ପାଠପଢ଼ା ଚାଲିଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ 17 ଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସିଙ୍ଗିରି ଦହିସାହିସ୍ଥିତ ଚକ୍ରଧର ହାଇସ୍କୁଲରେ ଆଜି ପାଠପଢ଼ା ଚାଲିଥିବା ବେଳେ ହଠାତ୍ 17 ଜଣ ଛାତ୍ରୀ ଶ୍ୱାସରୁଦ୍ଧ ହୋଇ ଅସୁସ୍ଥ ହୋଇପଡ଼ିଥିଲେ। ସ୍କୁଲର ଦ୍ୱିତୀୟ ପିରିୟଡ଼ରେ ଗଣିତ କ୍ଲାସ ଚାଲିଥିବା ସମୟରେ ଏହି ଅଘଟଣ ଘଟିଥିଲା। ହେଲେ ହଠାତ୍ ଏତେ ସଂଖ୍ୟାର ଛାତ୍ରୀ ଅସୁସ୍ଥ ହେବା ଘଟଣାରେ ପ୍ରଧାନ ଶିକ୍ଷକ ତୁରନ୍ତ ଆଳି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଖବର ଦେଇଥିଲେ। ତେବେ ଅସୁସ୍ଥ ଛାତ୍ରୀମାନଙ୍କର ବର୍ତ୍ତମାନ ପ୍ରାଥମିକ ଚିକିତ୍ସା କରାଯାଇଛି।
ଆମର ଯେତେବେଳେ ପ୍ରଥମ ପିରିୟଡ଼ ମାନେ ପ୍ରେୟାର କ୍ଲାସ୍ ଚାଲିଥିଲା, ସେ ଦଶମ ଶ୍ରେଣୀର ଦୁଇଟି ପିଲା ବ୍ୟସ୍ତ ହେଲେ, ଆସିକି କହିଲେ ଯେ କି ଆମର ଶ୍ୱାସରୁଦ୍ଧ ହେଲା ଭଳିଆ ହେଇଯାଉଛି। ତେଣୁ ଆମର ପିଟି ସାର୍ ତାଙ୍କୁ କ'ଣ କଲେ, ପାଣି ଫାଣି ଛାଟିଲେ, ORS ବି ଥିଲା ଦେଲେ। ଦେଇକିରି ଟିକେ କିଛି ସମୟ ରହିଲା ପରେ ତାପରେ ତାଙ୍କୁ ଟିକେ ବେଟର୍ ଫିଲ୍ କଲେ। କିନ୍ତୁ ତାଙ୍କୁ ଆମେ କହିଲୁ ତୁମେ ରେଷ୍ଟ ନିଅ ଆଉ ସ୍କୁଲ କ୍ଲାସ୍କୁ ଯାଆ ନା। କିନ୍ତୁ ତାରି 15-20 ମିନିଟ୍ ଭିତରେ 3-4 ଜଣ ପିଲାଙ୍କର ସେଭଳି ବି ହେଲା, ଗୋଟେ ପରେ ଗୋଟେ। ଆଉ ତାପରେ ବାଧ୍ୟ ହେଇ ଆମେ ମେଡ଼ିକାଲ ଟିମ୍କି ଫୋନ୍ କଲୁ ଆଳିକି। ଆଳି ଡାକ୍ତରମାନେ ଆସିଛନ୍ତି, ତେଣୁ ସେ ଯାହା ଦେଖୁଛନ୍ତି କ'ଣ ଆନୁମାନିକ 6-7 ଜଣ ହେବେ।
ଏବେ ବର୍ତ୍ତମାନ
ଆଉ ଜଣେ ଦୁଇ ଜଣ ବି ତାଙ୍କର ନେଇଗଲେ, କିଏ ସେ ଭଲ ହେଇଗଲେ ବୋଲି ନେଇଯାଇଛନ୍ତି ଗାର୍ଡ଼ିଆନ୍ ମାନେ ଆସି। ଆଉ ଜଣେ ଦୁଇ ଜଣ ଟିକେ ଅସୁସ୍ଥ ଫିଲ୍ କରୁଥିଲେ ବି ତାଙ୍କୁ ନେଇଗଲେ, କିନ୍ତୁ ବେଟର୍ ଫିଲ୍ରେ ଅଛନ୍ତି। ଆଉ ଏବେ ତ ଡକ୍ଟର ଟିମ୍ ଦେଖୁଛି କ'ଣ ତାର କରିବ, ନିଷ୍ପତ୍ତି ନେବ ଆମେ।
ତେବେ କାହିଁକି ଛାତ୍ରଛାତ୍ରୀମାନେ ଅସୁସ୍ଥ ହେଲେ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସ୍କୁଲରେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏକ ମେଡିକାଲ ଟିମ୍ ପହଞ୍ଚି ସେମାନଙ୍କର ଚିକିତ୍ସା ଜାରି ରଖିଛନ୍ତି।
ଆମେ ଏଇ ଅଧଘଣ୍ଟା ତଳେ ଖବର ପାଇଲୁ ଯେ ଚକ୍ରଧର ହାଇସ୍କୁଲର କୌଣସି କାରଣରୁ ଦଶମ ଶ୍ରେଣୀର 17ଟି ଛାତ୍ରୀ ହଠାତ୍ ଗୁରୁତର ହୋଇପଡ଼ିଛନ୍ତି। ସେ କ'ଣ ପାଇଁ ହେଇଛନ୍ତି ସେ ଆମେ ଦେଖିବା ପାଇଁ ଆସିଥିଲୁ। ହୁଏତ ଏ ଗରମ ଗୁଳୁଗୁଳି ପାଇଁ ହେଇଥାଇପାରେ, କୌଣସି ଫୁଡ଼୍ ପଏଜନିଂ ପାଇଁ ବି ହୋଇଥାଇପାରେ। ଆମେ CSCକି ନେଲା ପରେ ଦେଖିବୁ କ'ଣ ତାଙ୍କର ପ୍ରୋବ୍ଲେମ୍ ହେବ। ଏବେ ତ ଆମେ ନର୍ମାଲି ଦେଖିଲୁ ତାଙ୍କର ବ୍ଲଡ଼ ପ୍ରେସର ହେରିକା ଠିକ୍ ଅଛି। ଆମେ ସେଠି ନେଇକି ଦେଖିବୁ, ତାଙ୍କୁ ଦେବୁ NS ଦେବୁ, ଗ୍ୟାସ୍ ପାଇଁ ଦେବୁ, ଇଞ୍ଜେକ୍ସନ୍ ଦେବୁ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଦେଖାଯିବ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଇଛି ଆଉ।
ତେବେ ଅତ୍ୟଧିକ ଗରମ ଗୁଳୁଗୁଳି କିମ୍ବା ଖାଦ୍ୟପେୟରେ କିଛି ବ୍ୟତିକ୍ରମରୁ ଏକକାଳୀନ ଏତେ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ସନ୍ଦେହ କରାଯାଉଛି। ତେବେ ଯାଞ୍ଚ ପରେ ଜଣାପଡ଼ିବ କେଉଁ କାରଣ ପାଇଁ ଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ ପିଲା ଅସୁସ୍ଥ ହେବା ପରେ ସେମାନଙ୍କ ଅଭିଭାବକମାନଙ୍କୁ ଖବର ଦିଆଯାଇଥିଲା।
ଆମେ ତ ଜାଣିନଥିଲୁ ସ୍କୁଲରେ ଏମିତି ହେଉଛି ବୋଲିକି। ହଠାତ୍ କଲ୍ କଲା କି ପିଲା ହଠାତ୍ ମୁଣ୍ଡ କ'ଣ ହେଇଯାଉଛି, ଚିଲଉଛନ୍ତି ପିଲା, ଛାତି କାନ୍ଦ ଲାଗୁଛି, ଆଉ ବାଡ଼େଇ ଛାଟି ହେଉଛନ୍ତି। ଆମେ ତ ଏ କଥା ଆମେ ଶୁଣିଥିଲୁ ଆଗରୁ, ଦୁଇଥର କାଳେ ହେଇଛି। ତାପରେ ଆଜି ଟୋଟାଲ ଆମେ ଆସିକି ଦେଖିଲା ପରେ ପିଲାଙ୍କର ଅବସ୍ଥା ଏଇଆ। ଆଉ ଆଜ୍ଞା, ଟିଚର ବି ଡାକିଥିଲେ, ସେଠି ଡକ୍ଟରଙ୍କୁ ଡାକିଥିଲେ, ଡକ୍ଟର ଚେକଅପ୍ କଲେ। ତାପରେ ବି ସାର୍ମାନେ ଆମ୍ବୁଲାନ୍ସ ମାଧ୍ୟମରେ ଆଳି ହସ୍ପିଟାଲକୁ ପଠେଇଲେ। ପିଲାଙ୍କର ଚେକଅପ୍ ବି ଚାଲିଛି। ଦୁଇ ତିନିଟା ପିଲା ବି ସୁସ୍ଥ ଲାଗିଲେଣି, ଆଉ କିଛି ପିଲାଙ୍କୁ ସାଲାଇନ୍ ଲାଗିଛି। ତାର BP ଲୋ ହେଇଯାଇଛି, ପିଲା ଚିଲେଇବା ଅବସ୍ଥାରେ କି ପିଲାର ଯୋଉ ଦୁର୍ବଳତା ଆସିଯାଇଛି, ମନରେ ଭୟଭୀତ ହେଇକି ବିପିର ଲୋ ଆଶଙ୍କା ଦେଖାଯାଉଛି। ପିଲାଙ୍କ ଚେକଅପ୍ ଚାଲିଛି, ଦୁଇ ତିନିଟା ପିଲା ବି ଠିକ୍ ହେଇସାରିଲେଣି, ଆଉ ବାକି ପିଲା।
ମୁଁ ହଠାତ୍ ଶୁଣିଲି ଯେ ଝିଅର ମୁଣ୍ଡ ଫୁଣ୍ଡ ବୁଲଉଛି, କଥାବାର୍ତ୍ତା କରିପାରୁନି, ତଣ୍ଟି ମାନେ ପାଣି ବି ପିଇ ପାରୁନି, ଦରଜ ଲାଗୁଛି। ମୁଁ ହଠାତ୍, ଯେହେତୁ ଝିଅର ଡାଇବେଟିସ୍ ଅଛି, ତେଣୁ ମୋ ମନଟା ଇଏ ହେଲା। ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲି ସ୍କୁଲରେ। ମୁଁ ଦେଖିଲି କେବଳ ମୋ ଝିଅର ନୁହଁ, ସମସ୍ତଙ୍କର ସେଠି 10-15ଟା ପିଲାଙ୍କର ସେଇଭଳି ଅବସ୍ଥା। କୌଣସି ପିଲା ମଧ୍ୟ ହୋସରେ ନାହାନ୍ତି, ବେହୋସ ଅବସ୍ଥା ଏବଂ କାନ୍ଦୁଛନ୍ତି, ଛାଟି ପିଟି ହେଇକି ଖାଲି ଗଡ଼ୁଛନ୍ତି। ତେଣୁ ମୁଁ ଫାଷ୍ଟ ଚେକଅପ୍ କଲି, ମୁଁ ସୁଗାର ଫୁଗାର କାଳେ ଅଧିକା ହେଇଯାଇଥିବ। ତେଣୁ ସୁଗାର ଚେକ୍ କଲି, ସବୁ ଠିକ୍ ଠାକ୍ ଅଛି।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।